ଡକ୍ଟର ନାରାୟଣ ସୁବାରାଓଜୀ ହାଡ଼ିକରଜୀ, ଯିଏକି ପ୍ରତିଷ୍ଠାତା ହିନ୍ଦୁସ୍ତାନୀ ସେବା ଦଳ, ଯାହାର ପୂର୍ବ ନାମ ଥିଲା, ପରବର୍ତ୍ତୀ ସମୟରେ ପଣ୍ଡିତ ନେହେରୁଜୀଙ୍କ ସମୟରେ ତା'ର ନାମକରଣ କରାଗଲା କଂଗ୍ରେସ ସେବା ଦଳ। ହିନ୍ଦୁସ୍ତାନୀ ସେବା ଦଳର ପ୍ରତିଷ୍ଠା ହେଇଥିଲା 1925 ମସିହାରେ ଭାରତବର୍ଷର ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଆଶୀର୍ବାଦରେ ନାଗପୁର ଜେଲରେ 1923 ମସିହାରେ। ଏହି ଅନୁଷ୍ଠାନକୁ ଯିଏ ପ୍ରତିଷ୍ଠା କରିଥିଲେ ଡକ୍ଟର ନାରାୟଣ ସୁବାରାଓଜୀ ହାଡ଼ିକର, ଜଣେ ପେଶାରେ ଜଣେ ଡାକ୍ତର ଥିଲେ। ସେ ଯେଉଁ ନାଗପୁର ବନ୍ଦିଶାଳା ଭିତରେ ଚିନ୍ତା କରିଥିଲେ ଏଇଭଳି ଭାରତବର୍ଷର ସ୍ୱାଧୀନତା ସଂଗ୍ରାମରେ ଯୁବକମାନଙ୍କୁ ପ୍ରଶିକ୍ଷିତ କରି କାର୍ଯ୍ୟକ୍ରମ ମାଧ୍ୟମରେ ସ୍ୱାଧୀନତା ସଂଗ୍ରାମରେ ବିନିଯୋଗ କରିବା ପାଇଁ। ଏଥିରେ ପ୍ରଥମ ସଭାପତି ଭାବରେ ପଣ୍ଡିତ ଜବାହରଲାଲ ନେହେରୁ ଆର ଅଧ୍ୟକ୍ଷତା କରିଥିଲେ। ଡକ୍ଟର ନାରାୟଣ ସୁବାରାଓଜୀ ହାଡ଼ିକରଙ୍କୁ 1952 ମସିହାରେ ସେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ସାଂସଦ ଭାବରେ ପଠାଇଥିଲେ ରାଜ୍ୟସଭାକୁ। ତା ସହିତ ଦୁଇଥର ସେ ସାଂସଦ ହେଇଛନ୍ତି। ତା ସହିତ ସେ ଭାରତବର୍ଷର ପଦ୍ମଶ୍ରୀ, ପଦ୍ମ ସମ୍ମାନରେ ସମ୍ମାନିତ ହେଇଥିଲେ। ଜଣେ ଭାରତବର୍ଷର ସୁଯୋଗ୍ୟ ସନ୍ତାନ। ତାଙ୍କର ଆଜି 47ତମ ଶ୍ରାଦ୍ଧ ପୁଣ୍ୟତିଥିରେ ଆମେ ଓଡ଼ିଶା ପ୍ରଦେଶ କଂଗ୍ରେସ ସେବାଦଳ ତରଫରୁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ଆମର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ପୂର୍ବତନ ମନ୍ତ୍ରୀ ମାନନୀୟ ପଞ୍ଚାନନ କାନୁନଗୋ ମହୋଦୟ, ଅନ୍ୟାନ୍ୟ କର୍ମକର୍ତ୍ତାମାନେ ଆଜି ତାଙ୍କ ପ୍ରତି ଭାବପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି ଦେଇଛନ୍ତି। ମୁଁ ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଧନ୍ୟବାଦ।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।